ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଥିଲା ଐତିହାସିକ ଚୁଡ଼ାକୁଟି ମେଲଣ। ଏଇ ଚୁଡ଼ାକୁଟି ମେଲଣ କେବଳ ଡିଜେ ସାଉଣ୍ଡ ପାଇଁ ଫେମସ୍। ମାନେ ଏଠାକୁ ରାଜ୍ୟ ବାହାରୁ ବହୁତ ସାରା ଡିଜେ ସାଉଣ୍ଡ ଆସିଥାଏ। ଆଉ ଏଇ ଡିଜେ ସାଉଣ୍ଡ ଦେଖିବା ପାଇଁ ବହୁତ ସାରା ବହୁତ ଜାଗାରୁ ବହୁତ ଲୋକ ଆସିଥାନ୍ତି। ଏମିତି ବି ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଏଇ ଡିଜେ ସାଉଣ୍ଡକୁ ଦେଖିବା ପାଇଁ। ଏଠାରେ କମ୍ପିଟିସନ୍ ହାଇ ଲେବୁଲ୍ର ହେଇଥାଏ, ପୁରା ଅଲଗା ପ୍ରକାର କମ୍ପିଟିସନ୍ ହେଇଥାଏ, ଏକଦମ ମାନେ face to face sound, DJ sound ପୁରା ଫେସ୍ ଟୁ ଫେସ୍ କମ୍ପିଟିସନ୍ ହେଇଥାଏ। ଆଉ ସମସ୍ତେ କୁହନ୍ତି ଯେ ଚୁଡ଼ାକୁଟି ମେଲଣ ଯେଉଁ ଭଳିଆ କମ୍ପିଟିସନ୍ ହେଇଥାଏ, ଅଲଗା ମେଲଣରେ ସେମିତି କମ୍ପିଟିସନ୍ ହେଇନଥାଏ। ତ ସେଥିପାଇଁ ସମସ୍ତଙ୍କ ନଜର ଏଇ ଚୁଡ଼ାକୁଟି ମେଲଣ ଉପରେ ହିଁ ଥାଏ। ତ ଯେହେତୁ ଏଇ ମେଲଣଟା ମାନେ ସବୁ ମେଲଣର ଶେଷରେ ଏଇ ମେଲଣ ପଡ଼େ, ମାନେ ସେଥିପାଇଁ ସମସ୍ତଙ୍କ ନଜର ଏଇ ଚୁଡ଼ାକୁଟି ମେଲଣ ଉପରେ ଥାଏ। ଆଉ ଏଇ ମେଲଣ ବହୁତ ହି ଫେମସ୍। ତ ଏଇ ମେଲଣରେ ଯେହେତୁ ଏ ବର୍ଷ ମାନେ ଟିକେ ଅଧିକା ଡିଜେ ସାଉଣ୍ଡ ଆସିଥିଲା, ସବୁ ବର୍ଷ ପ୍ରାୟ 8ଟା 9ଟା ଡିଜେ ଆସେ, କିନ୍ତୁ ଏ ବର୍ଷ ପ୍ରାୟ ଡବଲ୍ ଡବଲ୍ ସେଟଅପ୍ ସମସ୍ତଙ୍କର ଥିଲା। ତ ଏ ବର୍ଷ ଟିକେ ମାନେ ହାଇ ଲେବୁଲ୍ର ସେଲିବ୍ରେସନ୍ କରାଯାଇଛି। ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପବ୍ଲିକଙ୍କର ରିଭ୍ୟୁ କେମିତି କ'ଣ ଅଛି, ପବ୍ଲିକ କେଉଁ ଡିଜେକୁ ବେଶୀ ପସନ୍ଦ କରୁଛନ୍ତି, ଆଉ ପବ୍ଲିକଙ୍କ ଦ୍ୱାରା ମାନେ କେଉଁ ଡିଜେଟା ଭଲ ବାଜିଛି ତାଙ୍କଠୁ ଶୁଣିବା, ଆଉ ତାଙ୍କ ଦ୍ୱାରା ୱିନର୍ କିଏ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତ ଭାଇ, ଆପଣଙ୍କୁ କଣ ଲାଗୁଛି ଏଥର ଚୁଡ଼ାକୁଟିରେ କିଏ ନମ୍ବର ୱାନ୍ ହବ? ଆପଣଙ୍କ ହିସାବରେ କିଏ ସବୁଠୁ ଭଲ ବଜେଇଛି?
ମୋ ହିସାବରେ ହଉଛି ବର୍ମନ।
ବର୍ମନ ଭଲ ବଜେଇଛି।
ବର୍ମନ ଛଡା ଆଉ ଏପଟର ସବୁ ସାଉଣ୍ଡ ଠିକ ଠାକ ବଜଉଛନ୍ତି, କିନ୍ତୁ ବର୍ମନ କିଙ୍ଗ ହିସାବରେ କିଙ୍ଗ।
ଧନ୍ୟବାଦ ଭାଇ। ଭାଇ, କୋଉଠୁ ଆସିଛନ୍ତି? ଆଚ୍ଛା, ଆପଣଙ୍କ ହିସାବରେ କିଏ ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହବା ଦରକାର ଚୁଡ଼ାକୁଟିର?
ଭଲ ତ ବଜେଇଲେ କଣ ଏଇଟା ଆଇଲା।
ଆଇଲା। ଭାଇ, ଆପଣଙ୍କୁ କଣ ଲାଗୁଛି ଚୁଡ଼ାକୁଟିରେ ଏଥର ସବୁଠୁ ଭଲ କିଏ ଡିଜେ ବଜେଇଛି ଆଉ ୱିନର କିଏ ହବା ଦରକାର ଆପଣଙ୍କ ହିସାବରେ?
ଏଥର ତ ଭଲ ବଜେଇଛି ପଳସା। ପଳସାର ଯୋଉ ଆସିଥିଲା ଆଇଲା ମ୍ୟୁଜିକ, ସେ ଅତି ସୁନ୍ଦର ବଜେଇଛି। ଏମିତି କୋଉ ଡିଜେ ନାହିଁ ଯେ ବଜଉନି। ଏବେ ପାୱାର ବି ଏକ ନମ୍ବର ବେସ୍ରେ ଥିଲା, ହେଲେ କିନ୍ତୁ ଏଠି କମି ଯାଇଛି। ଆଇଲା ମ୍ୟୁଜିକ ୱିନର ହେଇଛି।
ଆପଣଙ୍କ ହିସାବରେ ତାହେଲେ ଆଇଲା ଏଥର ଜିତିବ?
ଆଜ୍ଞା।
ଆପଣଙ୍କ ହିସାବରେ ତାହେଲେ ଆଇଲା ଏଥର ୱିନର ହଉଛି ଚୁଡ଼ାକୁଟିରେ?
ଆଜ୍ଞା।
ଧନ୍ୟବାଦ ଭାଇ, ଧନ୍ୟବାଦ। ଭାଇ, ଆପଣଙ୍କୁ କଣ ଲାଗୁଛି ଏଥର ଚୁଡ଼ାକୁଟିରେ ସବୁଠୁ ଭଲ ଡିଜେ କିଏ ବଜେଇଛି ଆଉ ୱିନର କିଏ ହବା ଦରକାର ଆପଣଙ୍କ ହିସାବରେ?
Power music.
Power ଭଲ ବଜେଇଛି। ଧନ୍ୟବାଦ ଭାଇ। ଆପଣଙ୍କୁ କଣ ଲାଗୁଛି ଚୁଡ଼ାକୁଟିରେ ଏଥର ସବୁଠୁ ଭଲ ଡିଜେ କିଏ ବଜେଇଛି ଆଉ ୱିନର କିଏ ହବା ଦରକାର?
ମହାକାଳ ତ ବାଜିଛି, ଦେଖାଯାଉ କଣ ହଉଛି।
ଆଜ୍ଞା?
ମହାକାଳ ଡିଜେ ତ ଭଲ ବାଜିଛି, ଦେଖାଯାଉ କଣ ହଉଛି।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ, ଗୋଟେ ମିନିଟ୍। ଏଇ ଯୋଉ ଚୁଡ଼ାକୁଟି ଡିଜେ କମ୍ପିଟିସନ ହଉଛି, ଆପଣଙ୍କ ହିସାବରେ ଏଥର ୱିନର କିଏ ହବ? ଏଇ ଲେଭେଲ ଡିଜେ କମ୍ପିଟିସନ ଚୁଡ଼ାକୁଟିରେ ହେଲା, ୱେଷ୍ଟ ବେଙ୍ଗଲରୁ ପ୍ରାୟ 8ରୁ 10ଟା କି 12ଟା ଖଣ୍ଡେ ଡିଜେ ଆସିଥିଲା। ଆପଣଙ୍କ ହିସାବରେ ସବୁଠୁ ଭଲ କୋଉ ଡିଜେ ବଜେଇଛି ଆଉ ୱିନର କିଏ ହବା ଦରକାର?
ମୋ ହିସାବରେ ପାୱାର ହବ।
ପାୱାର ଭଲ ବଜେଇଛି।
ପାୱାର ଆଉ ଗୋଟେ ଯୋଉ ଆସୁଛି ଡିଜେ, କଣ ତା ନାଁ ହଉଛି ଆମର ଆଇଲା ଡିଜେ, ଟିକେ ଭଲ ହଉଥିଲା।
ଧନ୍ୟବାଦ ଭାଇ। ଭାଇ, କଣ କହିବେ, ଏଇ ଯୋଉ ଚୁଡ଼ାକୁଟି ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ୱେଷ୍ଟ ବେଙ୍ଗଲ ପାଖାପାଖି 10ରୁ 12ଟା ଡିଜେ ଆସିଛି, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଭଲ ବଜେଇଛି?
ପାୱାର ମ୍ୟୁଜିକ ସବୁଠୁ ଭଲ ବଜେଇଛି ଆଉ।
ଧନ୍ୟବାଦ ଭାଇ। ଚୁଡ଼ାକୁଟି ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ହଉଛି, 10ରୁ 12ଟା ଯୋଉ ଡିଜେ ଆସିଛି, ଆପଣଙ୍କ ହିସାବରେ ୱିନର କିଏ ହବା ଦରକାର, ସବୁଠୁ ଭଲ କିଏ ବଜେଇଛି?
ତାମ୍ପଳା।
ତାମ୍ପଳାର ତ ଆସିଛି ବର୍ମନ, ବର୍ମନ ମ୍ୟୁଜିକ।
ହଁ।
ଧନ୍ୟବାଦ। ଆପଣଙ୍କୁ କଣ ଲାଗୁଛି, ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଏ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ କିଏ ୱିନର ହବା ଦରକାର, ସବୁଠୁ ଭଲ କିଏ ବଜେଇଛି?
ମଞ୍ଜୁଶ୍ରୀ, ପାୱାର ମ୍ୟୁଜିକ ବି ବହୁତ ଭଲ।
ଧନ୍ୟବାଦ ଭାଇ। ଏ ଯୋଉ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ ୱିନର କିଏ ହବ, ସବୁଠୁ ଭଲ କିଏ ବଜେଇଛି?
କହିପାରିବି।
ଏ ଯୋଉ ଡିଜେ କମ୍ପିଟିସନ ଏବେ ସୁଦ୍ଧା ଚାଲିଛି ଚୁଡ଼ାକୁଟିରେ।
ପୁରା ମସ୍ତ।
କିଏ?
ପୁରା ମସ୍ତ।
ଧନ୍ୟବାଦ ଭାଇ। ଏ ଯୋଉ ଚୁଡ଼ାକୁଟି ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ ସବୁଠୁ ଭଲ କୋଉ ଡିଜେ ବଜେଇଛି ଆଉ ୱିନର କିଏ ହବା ଦରକାର?
କିଏ କହୁନୁ? ତ ଏବେ ମତେ ଲାଗୁଛି ପାୱାର ମ୍ୟୁଜିକ ତ ୱିନର ହବ। ଆଉ ତ 10 12ଟା ଟୋଟାଲ ଆସିଛି, 10 12ଟା ଟୋଟାଲ ଆସିଛି, ତ କମ୍ପିଟିସନ ଚାଲିଛି। ମୋର ତ ପାୱାର ମ୍ୟୁଜିକ। ଆଉ ଏଥର କ'ଣ ହବ, ଆଉ ଟିକେ କିଛି ମତାମତ ନିଅନ୍ତୁ ଆଉ।
ଧନ୍ୟବାଦ, ଧନ୍ୟବାଦ ଭାଇ। ତ ଏଥର ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଆପଣଙ୍କ ହିସାବରେ କୋଉ ଡିଜେଟା ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହବା ଦରକାର?
ସେଟା ହଉଛି କଣ ମହାକାଳ, ମହାକାଳ।
ମହାକାଳ। ଆଚ୍ଛା, ମହାକାଳ କଣ ଏତେ ଭଲ ବଜେଇଛି ଏଥର?
ପୁରା ବା, ଆଉ ଶୁଭୁନି ମୋ କାନ କିଛି।
ଆଚ୍ଛା, ଧନ୍ୟବାଦ ମଉସା। ଭାଇନା, କ'ଣ କହିବେ, ଏଥର ଯୋଉ ହାଇ ଲେଭେଲର ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, କୋଉ ଡିଜେ ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହବା ଦରକାର ଆପଣଙ୍କ ହିସାବରେ?
କୋଉଟା?
ପାୱାର। ପାୱାର ଭଲ ବଜେଇଛି।
ହଁ, ପାୱାର ମ୍ୟୁଜିକ୍।
ଧନ୍ୟବାଦ ଭାଇ। ଯୋଉ ହାଇ ଲେଭେଲର ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହବା ଦରକାର?
ୱିନିଂ ଆମର ପାୱାର ଅଛି ଆଉ।
ପାୱାର ସବୁଠୁ ଭଲ ବଜେଇଛି। ଧନ୍ୟବାଦ ଭାଇ। ଯୋଉ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ ସବୁଠୁ ଭଲ କୋଉ ଡିଜେ ବଜେଇଛି ଆଉ ୱିନର କିଏ ହବା ଦରକାର?
ଆମର ପାୱାର ହବା ଦରକାର।
ଧନ୍ୟବାଦ ଭାଇ। ଆପଣଙ୍କ ହିସାବରେ?
ପାୱାର।
ଧନ୍ୟବାଦ ଭାଇ। ସାର୍, କ'ଣ କହିବେ, ଏଇ ଯୋଉ ଚୁଡ଼ାକୁଟି ମେଲଣକୁ ପାଖାପାଖି 8ରୁ 10ଟା ଡିଜେ ସେଟଅପ୍ ସବୁ ଆସିଥିଲା, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଭଲ ବାଜିଛି ଆଉ ୱିନର କିଏ ହବା ଦରକାର ଏଥିରେ?
ଡିଜେ ଆପଣଙ୍କର ଚୁଡ଼ାକୁଟି ମେଳଣ ତ ବେସିକାଲି ଡିଜେର ମେଲଣ। ଏଠି ବିମାନ ଗୁଡ଼ିକ 9ଟି ବିମାନ ଆସେ। ବିମାନ ଗୁଡ଼ିକ ଆଗରୁ ବହୁତ ଛୋଟ ଥିଲା, ଏବେ ଟିକେ ବଡ଼ ବିମାନ ହେଲାଣି। ଆଉ ଡିଜେର ବେସିକାଲି ଡିଜେ, ଯେହେତୁ ଏଇଟା ପଞ୍ଚଦୋଳ ଶେଷ ମେଳନ, ତେଣୁ ଏଠି ଲୋକ ସଂଖ୍ୟା ଅଧିକ ହୁଅନ୍ତି। ଆଉ ବେସିକାଲି ଆପଣଙ୍କର ଡିଜେ ପାଇଁ ହିଁ ବେଶୀ ଲୋକ ହୁଅନ୍ତି। ଏଥର ଯୋଉ ଡିଜେ ଆସିଥିଲା, ବିଭିନ୍ନ ପାୱାର ଆସିଥିଲା, ଆପଣଙ୍କ ଆଲା ଆସିଥିଲା, ରୋନାଲ୍ଡୋ ଆସିଥିଲା, ବହୁତ ଆସିଥିଲା। ଏ ସବୁ ସବୁଠାରୁ ଭଲ ଯୋଉ ନାରାୟଣପୁରର ଆପଣଙ୍କର ପାୱାର ଯୋଉଟା ଥିଲା, ଡବଲ ସେଟ୍ ପାୱାର, ନାରାୟଣପୁର ଗାଁର ଦହିପୁର ପଞ୍ଚାୟତର, ସେଇଟା ଭଲ ବାଜିଲା, ଏକ ନମ୍ବର ହେଇଛି। ଆଉ ବହୁତ ସମୟ ବି ଅନ୍ୟ ମାଢ଼ ସହିତ ବି କଣ୍ଟେଷ୍ଟ ହେଲା। ଆଉ ଏବେ ତ ଆମକୁ ସବୁ କାନକୁ ଶୁଭୁନି ଭଲ ଭାବରେ। ଯାହା ହଉ, ଭଲ ମେଳନ ଏଠି ହୁଏ। ଆଉ ଏଠି ପାଖ ଆଖ ଗାଁରେ ଚୁଡ଼ାକୁଟି ନଅ ମୌଜା ଭିତରେ ଯୋଉ ଭାଇଚାରା ସୃଷ୍ଟି ହୁଏ, ପରସ୍ପର ସୌହାର୍ଦ୍ଦ୍ୟ ସମ୍ପର୍କ ସୃଷ୍ଟି ହୁଏ। ଆଉ ଏଇଟା ଯେହେତୁ ଶେଷ ମେଳନ, ବହୁତ ଲୋକ ହୁଅନ୍ତି, ବହୁତ ଏନ୍ଜୟ କରନ୍ତି, ବହୁତ ସବୁ ପ୍ରକାର ଦୋକାନ ମିଳେ। ଆଉ ଛୋଟ ବାଲିଯାତ୍ରା କହିଲେ ଚଳିବ। ଆଉ ଏଠି 2ଟା ପଞ୍ଚାୟତ, 3ଟା ପଞ୍ଚାୟତର ଚୁଡ଼ାକୁଟି, ଦହିପୁର, କଲ୍ୟାଣୀ, ଆପଣ 3ଟା ପଞ୍ଚାୟତର ଲୋକ ଏକଜୁଟ ହୁଅନ୍ତି। ତା ସହିତ ଧାମନଗର, ଭଦ୍ରକରୁ ବହୁତ ଲୋକ ଆସନ୍ତି। ଆଉ ଏଇ ହେଉଛି ଭଲ ଲାଗେ, ଯୋଉ 2 ଦିନ ହୁଏ ମେଳନ ହୁଏ, ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ବଡ଼ ଭାଇଚାରା ସୃଷ୍ଟି ହୁଏ, ପରସ୍ପର ସୌହାର୍ଦ୍ଦ୍ୟ ହୁଏ।
ଆଚ୍ଛା, ତ ଏଇ ଯୋଉ ମ୍ୟାଡାମ ଏବେ କହିଲେ ଯେ ଡିଜେ ବନ୍ଦ ହେଇଯିବା ଦରକାର, ଡିଜେ ମାନେ ଆସିବା ଉଚିତ ନୁହଁ, କାହିଁକିନା ବହୁତ ସାରା ହାର୍ଟ ପେସେଣ୍ଟଙ୍କ ପାଇଁ କ୍ଷତିକାରକ ହେଇପାରେ। ତ ଆପଣଙ୍କ ମତରେ କ'ଣ, ଡିଜେ ଆସିବା ଦରକାର କି ଡିଜେ ବନ୍ଦ ହେଇଯିବା ଦରକାର?
ନାଇଁ, ସାଉଣ୍ଡ ପଲ୍ୟୁସନ ପାଇଁ ଏଇ ଦିଗଟା ଠିକ, କିନ୍ତୁ ଆମେ ବେଳେ ବେଳେ ଦେଖିବା ଯେ ବହୁତ କଥାର ଗୋଟେ ଥାଏ, ଖରାପ ହେଲେ ବି ତାକୁ ଗ୍ରହଣ କରାଯାଏ। ତେଣୁ ଏଠି ଚୁଡ଼ାକୁଟିରେ ଡିଜେଟା ହେଉଛି ଗୋଟେ ବେସିକାଲି ଗୋଟେ ଇଏ। ଏ ପର୍ଯ୍ୟନ୍ତ ଯେ ଡିଜେ ପାଇଁ କୌଣସି ଲୋକର କିଛି କ୍ଷତି ହେଇନାହିଁ। ଆଉ ଯେଉଁମାନେ ପେସେଣ୍ଟ, ହାର୍ଟ ପେସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ମାନେ ଏଇ ମର୍ଣ୍ଣିଂ ଟାଇମରେ ଆସନ୍ତି। ସେମାନେ ଜାଣିଛନ୍ତି ଡିଜେରେ ବହୁତ ନଏଜ୍ ହୁଏ। ବେସିକାଲି ବହୁତ ଦୂରରୁ ଯେଉଁ ପିଲାମାନେ ଅଛନ୍ତି, ସ୍ପେସିଫିକ୍ କେବଳ ଡିଜେ ପାଇଁ ହିଁ ଆସନ୍ତି, ଯିଏ ଯେଉଁଠି ବାହାରେ ଚାକିରି କରିଛନ୍ତି। ତେଣୁ ଡିଜେଟା ବନ୍ଦ ନ ହଉ, ସାଉଣ୍ଡ ଉପରେ ଟିକେ କଣ୍ଟ୍ରୋଲ କଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ତ ଚୁଡ଼ାକୁଟି ମେଲଣ ବିଷୟରେ ଟିକେ କହିବେ, ଚୁଡ଼ାକୁଟି ମେଲଣ କେବେ ଆରମ୍ଭ ହେଇଥିଲା, ତାର ଇତିହାସ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ଏକ୍ଜାକ୍ଟ ମୋର ଏତେ ଜ୍ଞାନ ନାହିଁ, ତଥାପି ମୁଁ ଯେତିକି ଜାଣିଛି, ଶଶି ବାବୁ ବୋଲି ଜଣେ ଲୋକ ଆମର ବିଦ୍ୟାଧରପୁରର, ସେ ହିଁ ଆରମ୍ଭ କରିଥିଲେ। ଆଉ ଶଶି ସାହୁ ନା କ'ଣ ତାଙ୍କ ନା, ଆଉ ସିଏ ବିଦ୍ୟାଧରପୁର ଥାନପତି ମେଢ଼। ପ୍ରାୟ ଇନ୍ଦିରା ଗାନ୍ଧୀ, ମୋ ବାପାଙ୍କ ଠାରୁ ଯେତିକି ଜାଣିଛି, ଇନ୍ଦିରା ଗାନ୍ଧୀ ଯୋଉ ବର୍ଷ ମରିଥିଲେ 84ରେ ବୋଧେ, 85ରୁ ଷ୍ଟାର୍ଟ ହେଇଥିଲା ମେଲଣ। ସେତେବେଳେ ଛୋଟ ଛୋଟ ମେଲଣ ଆସୁଥିଲା, 5 6ଟି ମେଢ଼ ଆସୁଥିଲା। ଏବେ ମେଢ଼ ସଂଖ୍ୟା 9ଟା ହେଲାଣି, ଆଉ ମେଢ଼ ବଢ଼ିଯିବ, ଧୀରେ ଧୀରେ ବଢ଼େ ସବୁ। ମାନେ ମାଙ୍କିଡ଼ିଆରେ ଆଜି 2ଟା ମେଢ଼ ଆସିଛି, ବିଦ୍ୟାଧରପୁର 2ଟା ବିମାନ ଆସିଛି। ତେଣୁ ଧୀରେ ଧୀରେ ଲୋକ ଗହଳି ଯେମିତି ହେଉଛି ଏବଂ ହେଉଛି। ଏବଂ ସବୁଠାରୁ ଭଲ କଥା, ଶୃଙ୍ଖଳିତ ଭାବରେ ରହିଛି। ଆଜି ମାନେ ପୋଲିସର ପ୍ରଶାସନ ସେମିତି ନଥିଲା। ଆମେ ଟିକେ ଚାହୁଁଛୁ ଏଠି ପ୍ରଶାସନ ଟିକେ ଅଧିକା ତତ୍ପର ହଉ, କିନ୍ତୁ ପ୍ରଶାସନ ନଥିଲେ ବି କୌଣସି ଗଣ୍ଡଗୋଳ ହେଇନଥିଲା, କିଛି ହେଇନଥିଲା। ସ୍ମୁଥଲି ସମସ୍ତେ ଏନ୍ଜୟ କରିଛନ୍ତି, ସମସ୍ତଙ୍କ ମନରେ ଖୁସି।
ତ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଘରେ ବସିକି ଦେଖୁଛନ୍ତି, ତ ଯଦି ସେମାନେ ଆସିବା ପାଇଁ ଚାହିଁବେ କିମ୍ବା ଆସିନାହାନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆପଣମାନେ ନିଶ୍ଚୟ ଆସିଲେ ଚୁଡ଼ାକୁଟି ମେଳନ ଯିଏ ନ ଦେଖିଛି ବୋଧେ ମୁଁ ଭାବୁଛି ଜୀବନରେ ଗୋଟେ ଅଧୁରା ରହିଯାଏ। ମୋର ବନ୍ଧୁ କାଲି ଆସିଥିଲେ, ମୋର ବନ୍ଧୁ କାଲି ବାଲେଶ୍ୱରରେ ଆସିଥିଲେ, ଆଉ ଆମ ସେ ଭଦ୍ରକ ଆସୋସିଏସନର ବସ୍ ମାଲିକ ମାନେ ବି ଆସିଥିଲେ।
ମୁଁ ଯାଜପୁରରୁ ଆସିଛି ଦେଖିବା ପାଇଁ।
ବହୁତ ଲୋକ ଆସନ୍ତି। ଯେ ଚୁଡ଼ାକୁଟି ମେଳନକୁ ଆପଣମାନେ ଆସନ୍ତୁ, କୌଣସି ପ୍ରୋବ୍ଲେମ ନାହିଁ। ଆପଣଙ୍କର ମର୍ଣ୍ଣିଂ ଟାଇମରେ ଆସନ୍ତୁ, କିଛି ନାହିଁ। ଯଦି ଡିଜେକୁ ଉପଭୋଗ କରିବାକୁ ଚାହୁଁଛନ୍ତି ୟଙ୍ଗ ଜେନେରେସନ, ତାହେଲେ ଡିଜେକୁ ଉପଭୋଗ କରନ୍ତୁ, ନହେଲେ ଆପଣ ମର୍ଣ୍ଣିଂରେ ଆସନ୍ତୁ, ଭରପୁର ମଜା ନେବେ। ଡେ ଟାଇମରେ କାମ ହେଉଛି, କଲରଫୁଲ ଲାଇଟ୍, ଆପଣ ବିମାନ, ସଜା ସଜା। ଏବେ ଅଘୋରୀ, ଏଥର ଗୋଟେ ଅଘୋରୀ ଭଲ ଆଇଟମ୍ ଆସିଥିଲା। ବହୁତ ନୂଆ ନୂଆ ଆଇଟମ୍ ସବୁ ଆସେ, ଆଉ ସିଂହ ବାଦ୍ୟ। ତେଣୁ ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ଥରେ ଚୁଡ଼ାକୁଟି, ଆମେ ଅନୁରୋଧ କରୁଛୁ, ଚୁଡ଼ାକୁଟି ମେଳଣର ମାନେ ଭରପୁର ମଜା ନିଅନ୍ତୁ, ନିଶ୍ଚୟ ଖୁବ୍ ଭଲ ଲାଗିବ। ଧନ୍ୟବାଦ।
ଏଇ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଆପଣଙ୍କ ହିସାବରେ ୱିନର କିଏ ହେବା ଦରକାର? ଭାଇ, ଏଇ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଏଇ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, 8ରୁ 10ଟା ଡିଜେ ଆସିଛି ୱେଷ୍ଟ ବେଙ୍ଗଲରୁ, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହେବା ଦରକାର?
ଭଲ ପାୱାର ମ୍ୟୁଜିକ।
ପାୱାର ଭଲ ବଜେଇଛି। କିଏ ଭଲ ବଜେଇଛି?
ଆଇଲା ମ୍ୟୁଜିକ।
ଆଇଲା। ଧନ୍ୟବାଦ ଭାଇ। ଆପଣଙ୍କୁ କଣ ଲାଗୁଛି, ଏଥର ଚୁଡ଼ାକୁଟ ୱିନର କିଏ ହବ? ସବୁଠୁ ଭଲ କୋଉ ଡିଜେ ବଜେଇଛି?
ପାୱାର, ପାୱାର, ଏକ ନମ୍ବର ପାୱାର।
ଧନ୍ୟବାଦ ଭାଇ। ତ ଭାଇମାନେ କଣ କହିବେ, ଏଇ ଯୋଉ ଚୁଡ଼ାକୁଟିରେ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, 8ରୁ 10ଟା ୱେଷ୍ଟ ବେଙ୍ଗଲ ସେଟଅପ୍ ସବୁ ଆସିଛି, ଆପଣଙ୍କ ହିସାବରେ ସବୁଠୁ ଭଲ କୋଉ ଡିଜେ ବଜେଇଛି ଆଉ ୱିନର କିଏ ହବା ଦରକାର?
ଭଲ ଟିକେ କହିବାକୁ ଗଲେ ଆମର ପାୱାର ମ୍ୟୁଜିକ୍ ଭଲ ବଜେଇଲା, କିନ୍ତୁ ତା ଡବଲ ସେଟଅପ୍ ଆଉ ଟାଇଟାନିକ୍ ସିଙ୍ଗଲ ସେଟଅପ୍ କିନ୍ତୁ ବହୁତ ଭଲ ବଜେଇଛି।
ଧନ୍ୟବାଦ। ଆପଣଙ୍କ ହିସାବରେ?
Power music double setup.
Power. ଧନ୍ୟବାଦ ଭାଇ। ମାନେ କଣ କହିବେ, ଚୁଡ଼ାକୁଟି ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ ୱିନର କିଏ ହବା ଦରକାର? ସବୁଠୁ କିଏ ଭଲ ଡିଜେ ବଜେଇଛି?
କଣ?
ଚୁଡ଼ାକୁଟ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ ସବୁଠୁ ଭଲ କୋଉ ଡିଜେଟା ବଜେଇଛି ଆଉ ୱିନର କିଏ ହବା ଦରକାର?
ଭଲ କିଏ ବଜେଇଛି? ସବୁ ଭଲ ବଜଉଛନ୍ତି, କଣ କରିମି ଆଉ।
ଧନ୍ୟବାଦ। ତ ଆପଣଙ୍କ ହିସାବରେ ଡିଜେ ଆସିବା ଦରକାର ନା ଡିଜେ ବନ୍ଦ ହେଇଯିବା ଦରକାର ଏଠି?
ବନ୍ଦ ହେଇଯିବା, ବନ୍ଦ ହେଇଯିବା। ଆମେ ଆସିପାରିଲୁନି ମେଢ ଭିତରେ।
तो आजकल का युवा पीढ़ी तो यहाँ पे जो हाई लेवल का डीजे कंपटीशन हुआ है, सबसे अच्छा आपके हिसाब से कौन बजाया और कौन विनर होना चाहिए आपके हिसाब से?
सबसे अच्छा पावर है, power music.
Power अच्छा बजाया।
पावर अच्छा है। कंपटीशन में सेकंड पोजीशन में मंजूश्री है।
और थर्ड में कौन रहेगा?
मंजूश्री सेकंड में है।
और थर्ड में कौन रहेगा?
थर्ड में तो ये बिजली भी जाएगा या उषा या बिजली, कौन जाएगा थर्ड में?
उषा, उषा।
टाइटनिक, टाइटनिक, टाइटनिक थर्ड में टाइटनिक जाएगा, फर्स्ट पावर जाएगा फर्स्ट में।
ठीक है, thank you भाई। क्या कहना चाहोगे, यहाँ पे जो हाई लेवल का डीजे कंपटीशन हुआ है, आपके हिसाब से विनर कौन होना चाहिए?
Winner power.
Power सबसे अच्छा बजाए।
हाँ।
Thank you भाई, thank you. आपके हिसाब से विनर कौन होना चाहिए, कौन सबसे अच्छा बजाए यहाँ?
ପାୱାର।
पावर। Thank you भाई। आपके हिसाब से यहाँ पे विनर कौन होना चाहिए, कौन सबसे अच्छा परफॉर्मेंस किया यहाँ पे? पावर। Thank you भाई। ସାର୍, କଣ କହିବାକୁ ଚାହିଁବେ, ଏଠି ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ହେଲା, ଆପଣଙ୍କ ହିସାବରେ ୱିନର କିଏ ହେଇଛି, କିଏ ଆପଣଙ୍କ ହିସାବରେ କିଏ ୱିନର ହବା ଦରକାର?
ଆକ୍ଚୁଆଲି ମୁଁ ଠିକ୍ ସେ ଭଲ ଭାବରେ ଥିଲିନି, ଷ୍ଟାର୍ଟିଂରୁ ଥିଲିନି, ଏବେ ହିଁ ଆସିକି ପହଞ୍ଚିଲି।
ଆଚ୍ଛା, ଧନ୍ୟବାଦ ସାର୍। ସାର୍, କଣ କହିବେ, ଏଠି ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଭଲ ବଜେଇଛି ଆଉ ୱିନର କିଏ ହବା ଦରକାର?
ଇଏ ଡିଜେ ଭଲ ନୁହେଁ, ଦେହ ପକ୍ଷେ କ୍ଷତିକାରକ।
ଆଜ୍ଞା।
ଏଟା ବନ୍ଦ ହେଇଯିବା ଭଲ।
ତ ଆପଣଙ୍କ ହିସାବରେ ଡିଜେ ଏଠାକୁ ଆସିବା ଉଚିତ ନୁହେଁ?
ନା।
ବନ୍ଦ ହେଇଯିବା ଦରକାର। ଠିକ ଅଛି, ଧନ୍ୟବାଦ ଆଜ୍ଞା। ସାର୍, କଣ କହିବେ, ଏଠା ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚାଲିଛି, ଆପଣଙ୍କ ହିସାବରେ କୋଉ ଡିଜେ ସବୁଠୁ ଅଧିକା ଭଲ?
ମେଳନ ପୂର୍ବତନ, ବହୁତ ପୂର୍ବତନ ମେଳନ ଆମର। ଏଠାରେ ବହୁତ ପୁରୁଣା ଏଠାରେ ହେଇଛି, କିନ୍ତୁ ବଢ଼ିଆ ମେଳନ। ଆଉ ଏଠାରେ କାର୍ଯ୍ୟକ୍ରମ ଆଉ ଶାନ୍ତି ଶୃଙ୍ଖଳା ସହିତ ଜିନିଷଟାରେ ହୋଇପାରୁଛି।
ଏଥର ଯୋଉ ଆସିଥିଲା ୱେଷ୍ଟ ବେଙ୍ଗଲ ପାଖାପାଖି 12-13ଟା ଡିଜେ ଆସିଥିଲା, ଆପଣଙ୍କ ହିସାବରେ କୋଉ ଡିଜେ?
ଡବଲ ସେଟ୍ ଆଣିଛି ବୋଲି ଭଲ ବାଜୁଛି, କିନ୍ତୁ ଜାନା ବେଶ ଭଲ।
ତ ୱିନର କିଏ ହେବା ଦରକାର, ପାୱାର ନା ଜାନା?
ଜାନାଟା ସିଙ୍ଗଲ, ପାୱାର ଡବଲ। ବର୍ତ୍ତମାନ ମେଲୁ କହିଥିଲେ ଡବଲ ସେଟ୍ ଆନେ ସରେଇ ଆଣିଛି ଆଉ ନାରାୟଣପୁର ଆଣିଛି, କିନ୍ତୁ ତା ନିୟମ ଗୋଟେ ସେଟ୍ ଆଣିବା କଥା ବାଜିବାକୁ ଗଲେ, କିନ୍ତୁ ଜାଗଳ ଯାଇ ପାଇବ ପ୍ରାଇଜ।
ଠିକ ଅଛି, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆସିଲେ ଚୁଡ଼ାକୁଟି ମେଲଣକୁ, ଆପଣଙ୍କୁ କୋଉ ମେଢ ସବୁଠୁ ଭଲ ଲାଗିଲା ଆଉ କଣ କଣ ସବୁ କଲେ ସେଇଟା ଟିକେ କହିବେ।
ସବୁ ମେଢ ଭଲ ହେଇଛି।
ସବୁ ମେଢ ଭଲ ଅଛି।
ସବୁ ମେଢ ବି ଭଲ ହେଇଛି।
ଠିକ ଅଛି, ଧନ୍ୟବାଦ। ମ୍ୟାଡ଼ାମ, ଆପଣ ମେଳାକୁ ଆସିଲେ ବୁଲିବା ପାଇଁ, ଆଉ ଏଠାକୁ ତ ପାଖାପାଖି 8ରୁ 10ଟି ମେଢ ଆସିଥାଏ, ତ ଆପଣଙ୍କୁ ସବୁଠୁ କୋଉ ମେଢ ପସନ୍ଦ ଆସିଲା, କୋଉ ମେଢ ଆପଣଙ୍କ ହିସାବରେ ଭଲ ହେଇଛି?
ମାଙ୍କିଡ଼ିଆ ମେଢଟି ଭଲ ଲାଗିଛି।
ମାଙ୍କିଡ଼ିଆ ମେଢ ଭଲ ଲାଗିଛି। ଧନ୍ୟବାଦ ମ୍ୟାଡ଼ାମ। ଭାଇ, କଣ କହିବେ, ଏଇ ଯୋଉ ହାଇ ଲେଭେଲ ଡିଜେ କମ୍ପିଟିସନ ଚୁଡ଼ାକୁଟିରେ ହେଲା, କୋଉ ଡିଜେ ସବୁଠୁ ଅଧିକା ମାନେ ଭଲ ବଜେଇଛି ଆଉ ଆପଣଙ୍କ ହିସାବରେ ୱିନର କିଏ ହେବା ଦରକାର? ପାୱାର। ପାୱାର ଭଲ ବଜେଇଛି। ଧନ୍ୟବାଦ ଭାଇ। ମ୍ୟାଡ଼ାମ, ଏଇ ଯୋଉ ମେଲଣ ଆପଣ ବୁଲାବୁଲି କଲେ, ଏଇ ମେଲଣକୁ ପାଖାପାଖି 8ରୁ 10ଟା ମେଢ ଆସିଥାଏ, ତ ଏଇ 8ରୁ 10ଟା ମେଢ ଭିତରେ ଆପଣଙ୍କୁ କୋଉ ମେଢଟା ଭଲ ଲାଗିଲା?
ମତେ ନାରାୟଣପୁର ଶାସନ ମେଢ଼ ସବୁଠୁ ଟିକେ ଭଲ ଲାଗିଲା। ଭଲ ପ୍ରଶାସନ ବି ଭଲ ଥିଲା, ସବୁ ଭଲ ଲାଗିଲା।
ମେଳାରେ ବୁଲାବୁଲି କରିସାରିଲେଣି, କ'ଣ କ'ଣ ସବୁ କିଣାକିଣି କଲେ?
ଶୁଭିଲାନି।
ମୁଁ କହିଲି ମେଳାରେ ଯୋଉ ବୁଲାବୁଲି କରି କ'ଣ ସବୁ କିଣାକିଣି କଲେଣି ନା କିଛି କରିନାହାନ୍ତି?
କିଣିଲି କ'ଣ, ଏଇ ଖଡ଼ିକାଠି କିଣିଛି, କପ୍ କିଣିଛି, ଚୁସ୍କି ଖାଉଛି।
ଠିକ ଅଛି, ଏନ୍ଜୟ କରନ୍ତୁ ଆଜ୍ଞା, ଧନ୍ୟବାଦ। ସାର୍, କ'ଣ କହିବେ, ଯୋଉ ହାଇ ଲେଭେଲର ଡିଜେ କମ୍ପିଟିସନ ଚାଲିଛି ଚୁଡ଼ାକୁଟିରେ, ଆପଣଙ୍କ ହିସାବରେ ୱିନର କିଏ ହବା ଦରକାର, କିଏ ସବୁଠୁ ଭଲ ବଜେଇଛି?
Titanic DJ.
Titanic. ଧନ୍ୟବାଦ।
ତ ସାଙ୍ଗମାନେ, ଇଏ ତ ଦେଖିଲେ ପବ୍ଲିକ୍ ରିଭ୍ୟୁ। ପବ୍ଲିକ୍ ଅନୁସାରେ କିଏ ତାଙ୍କୁ ଭଲ ଲାଗିଛି ବେଶୀ, ସେ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି। ବାକି ରହିଲା ହାରିବା ଜିତିବା କଥା, ସେଇଟା ତ କମିଟି ଡିସାଇଡ଼୍ କରିବ କିଏ ହାରିବ କିଏ ଜିତିବ। ବାକି ଲୋକମାନେ କେଉଁ ଡିଜେକୁ ବେଶୀ ପସନ୍ଦ କରୁଛନ୍ତି ସେଇ ଜିନିଷଟା ଜଣାଇବା ପାଇଁ ମୁଁ ଭିଡ଼ିଓଟା ବନେଇଥିଲି। ଆଉ କୌଣସି ମୋର ଉଦ୍ଦେଶ୍ୟ ନାହିଁ କାହାକୁ ନିଚା ଦେଖାଇବା କିମ୍ବା କାହାକୁ ଉଚ୍ଚା ଦେଖାଇବା, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ଖାଲି ମନୋରଞ୍ଜନ ପାଇଁ ଭିଡ଼ିଓଟି ବନେଇଥିଲି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆପଣମାନଙ୍କୁ ମୁଁ ଏତେ କଷ୍ଟ କରୁଛି, ଆପଣମାନଙ୍କୁ ଛୋଟିଆଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିକି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।